କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡ଼ିଓ ଅକ୍ଷମିତା କାର୍ତ୍ତିକ ଭିଜିଲାନ୍ସ ଜାଲରେ ପଡ଼ିଛନ୍। ଗୁରୁବାର ସନ୍ଧ୍ୟାନେ ସେ ତାଙ୍କର ସରକାରୀ ଗାଡ଼ିନେ ଭବାନୀପାଟଣାନୁ ଗୋଲାମୁଣ୍ଡା ଯାଉଥିଲା ବେଲକେ 26 ନମ୍ବର ଜାତୀୟ ରାଜପଥ ଜାରିଙ୍ଗ ଛକ ପାଖେ ଭିଜିଲାନ୍ସ ଅଧିକାରୀମାନେ ତାହାକୁ ଅଟକେଇଥିଲେ। ଯାଞ୍ଚ ବେଲକେ ତାଙ୍କର ଗାଡ଼ିନୁ ନଗଦ 5 ଲାଖ ଟଙ୍କା ମିଲିଥିଲା। ତେବେ ସେ ପଇସାର ସମ୍ପର୍କତି ସେ ସନ୍ତୋଷଜନକ ଉତ୍ତର ନାଇଁ ଦେଇଥିବାନୁ ଭିଜିଲାନ୍ସ ତାହାକୁ ଅଟକ ରଖବାର ସାଙ୍ଗେ ତାଙ୍କର ନାଁରେ ଗୋଟେ ମାମଲା ରୁଜୁ କରିଛେ। ଅଲଗା ଆଡ଼େ ଆୟ ବହିର୍ଭୂତ ସମ୍ପତ୍ତି ଠୁଲ କରିଥିବାର ସନ୍ଦେହନେ ଭିଜିଲାନ୍ସର ଚାରିଟା ଟିମ୍ ବିଡ଼ିଓଙ୍କର ଘର, ଅଫିସ, ସରକାରୀ ଘର, ଭୁବନେଶ୍ୱରର ଫ୍ଲାଟ୍ ସାଙ୍ଗେ କୋରାପୁଟ ଆର୍ ରାୟଗଡ଼ା ଏନ୍ତା ଭିନ୍ ଭିନ୍ ଜାଗାନେ ଚଢ଼ାଉ ଜାରି ରଖିଛେ।